ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ, ନିର୍ଦ୍ଦେଶକ, ଅଧିକାରୀ ଏବଂ କର୍ମଚାରୀଙ୍କ ଘରେ 3 ଦିନର ଘନ ଘନ ଚଢ଼ାଉ ପରେ ଆୟକର ବିଭାଗର ସ୍କାନରରେ ଖୋଦ୍ ଡିଏନ୍ ଗ୍ରୁପ ମୁଖ୍ୟ। ରେଡ୍ର ଚତୁର୍ଥ ଦିନରେ ପାଳି ପଡ଼ିଛି ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କର। ଭୁବନେଶ୍ୱର ଆଇଆର୍ସି ଭିଲେଜସ୍ଥିତ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟକୁ ଡାକି ଜଗଦୀଶଙ୍କୁ ମାରାଥନ ଜେରା କରିଛନ୍ତି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ହେଲେ ଏକା ଜଗଦୀଶ ନୁହେଁ, ମୁହାଁମୁହିଁ ଜେରା ହୋଇଛି ସଂସ୍ଥାର ଲିଗାଲ ଅଫିସର କୁହାଯାଉଥିବା ଚନ୍ଦ୍ରଶେଖର ପଣ୍ଡାଙ୍କ ସହିତ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ପ୍ରଶ୍ନବାଣରେ ଘାଣ୍ଟିଛନ୍ତି ଆୟକର ଟିମ୍। ଜବତ ହୋଇଥିବା 32 କୋଟିରୁ ଅଧିକ ଟଙ୍କା ଆସିଲା କେଉଁଠୁ? ସଂସ୍ଥା କେବେଠାରୁ ଏବଂ କେତେ ଟିକସ ଫାଙ୍କିଛି? କେଉଁ ଉତ୍ସରୁ ଆସିଛି ଏତେ ପରିମାଣର ଟଙ୍କା? ଜବତ ଟଙ୍କା ବାବଦରେ ଜଗଦୀଶ ଜାଣିଛନ୍ତି କି ନାହିଁ? 4 ଦିନର ରେଡ୍ରୁ ମିଳିଥିବା ଟଙ୍କା, କାଗଜପତ୍ର, ହାର୍ଡ ଡିସ୍କ ଏବଂ ପେନ୍ ଡ୍ରାଇଭ୍ରେ ଥିବା ତଥ୍ୟ ଆଧାରରେ ଉଭୟ ଜଗଦୀଶ ନାୟକ ଏବଂ ଚନ୍ଦ୍ରଶେଖରଙ୍କୁ ପ୍ରଶ୍ନ କରିଛନ୍ତି ଆୟକର ଟିମ୍। ଡିଏନ୍ ଗ୍ରୁପ୍ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ହାତେଇଥିବା ଜମି ବାବଦରେ ମଧ୍ୟ ପଚରାଉଚରା ହୋଇଛି। ସେପଟେ ଆଜି ପ୍ରଥମ ଥର ପାଇଁ ଡିଏନ୍ ଗ୍ରୁପ୍ ମୁଖ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିବା ବେଳେ କ୍ୟାମେରା ଆଗରେ କିନ୍ତୁ ଆୟକର ବିଭାଗର ଚଢ଼ାଉ ନେଇ ମୁହଁ ଖୋଲିନଥିଲେ।
କଥା ହେବା, କଥା ହେବା ପରେ, ମୁଁ ଆସିଲେ କଥା ହେବା। ହେ, କି ମିଛ କଥା, ସମ୍ପୂର୍ଣ୍ଣ ମିଥ୍ୟା କଥା।
32 କୋଟି ଟଙ୍କା କାହାର? ଏହାର ଆୟର ଉତ୍ସ କ'ଣ? ଲଗାତାର ଚାରିଦିନିଆ ମାରାଥନ ଜେରା ପରେ ଏପର୍ଯ୍ୟନ୍ତ ଏହାର ଉତ୍ତର ଖୋଜି ପାଉନି ଆୟକର ବିଭାଗ। ଏପଟେ ମାଲିକ ଜଗଦୀଶ ନାୟକଙ୍କୁ ପଚାରିବାରୁ ଏ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଜଗଦୀଶ ନାୟକ।
ଏହାରି ଭିତରେ ଆଜି ରେଡ୍ ବେଳେ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଆୟକର ବିଭାଗକୁ ଆଉ 2.5 କୋଟି ଟଙ୍କା ମିଳିଛି। ବର୍ତ୍ତମାନ ସୁଦ୍ଧା 32 କୋଟିରୁ ଅଧିକ ଟଙ୍କା ଜବତ କରିଛି ଆୟକର ବିଭାଗ। ହେଲେ ଏଯାଏଁ ସ୍ପଷ୍ଟ ହୋଇପାରୁନି କେଉଁଠୁ ଏତେ ଟଙ୍କା ଆସିଲା ଏବଂ କୁଆଡ଼େ ଯାଇଥାନ୍ତା। ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଜବତ 3 ଟ୍ରଙ୍କ ଟଙ୍କାର ଉତ୍ସ ଖୋଜିବା ସହିତ କମ୍ପାନୀର ଆମୂଳଚୂଳ ତଥ୍ୟ ଆଦାୟ କରୁଛି ଆୟକର ବିଭାଗ। ସେପଟେ ଖୁବ୍ ଶୀଘ୍ର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ନିଜ ଆଡ଼ୁ ମାମଲା ରୁଜୁ କରି ଡିଏନ୍ ଗ୍ରୁପର ବେଆଇନ ଆର୍ଥିକ କାରବାରର ତଦନ୍ତ କରିବ ବୋଲି ସୂଚନା ମିଳିଛି।
A source of income is very important. Source of income ନ ଦେଖେଇ ପାରିଲେ ମାନେ ଆପଣ ଜାଣନ୍ତୁ ସେଇଟା ଆପଣଙ୍କର ଇଲିଗାଲ ମନି, ଯେଉଁଥିପାଇଁ ଆପଣ ଟ୍ୟାକ୍ସ ପେମେଣ୍ଟ କରିନାହାନ୍ତି। ଯଦି ମନି ଲଣ୍ଡରିଂ କେସ୍ ହେଉଛି, ସେଥିରେ ଇଡି ଡେଫିନେଟଲି ଇଣ୍ଟରଫିୟର କରିପାରିବ।
ଏପଟେ ଡିଏନ୍ ଗ୍ରୁପରେ ଆଇଟି ରେଡ୍ ବେଳେ ମିଳିଥିବା କୋଟି କୋଟି ଟଙ୍କାକୁ ନେଇ ରାଜନୀତି ମଧ୍ୟ ସରଗରମ। ଆଜି ପ୍ରେସମିଟ୍ କରି ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଭୁବନେଶ୍ୱର ଶହୀଦନଗର ଜମି ଘୋଟାଲା ପ୍ରସଙ୍ଗ ଉଠାଇବା ସହିତ ଶହ ଶହ କୋଟି ଟଙ୍କାର ପ୍ରୋଜେକ୍ଟକୁ ସରକାର ଶାଗ ମାଛ ଦରରେ ଡିଏନ୍ ହୋମ୍ସକୁ ଦେଇ ଅନୁକମ୍ପା ଦେଖାଇଥିବାର ଅଭିଯୋଗ କରିଛି। ଘଟଣାର ସିବିଆଇ ତଦନ୍ତ ଦାବି ମଧ୍ୟ କରିଛି ଦଳ। ବିଜେପି ମଧ୍ୟ ଶାସକ ଦଳକୁ ସମାଲୋଚନା କରିଛି।
ମହର୍ଷି କଲେଜ ପାଖର ଜମିରେ ରିହାବିଲିଟେସନ ପ୍ରୋଗ୍ରାମରେ ଘର ପ୍ରସ୍ତୁତ କରିବେ। ଆରେ ଡିଏନ୍ ହୋମ୍ସ ଆକୁ କାହିଁକି ଟେକ୍ ଓଭର କଲା? କ'ଣ ଆବଶ୍ୟକତା ଥିଲା? ଶହୀଦ ନଗର ପର ସ୍କୋୟାର ଫିଟ୍ ଜମିର ମୂଲ୍ୟ 20,000 ଟଙ୍କା। ତାହେଲେ 2 ଏକର 100 ଡିସମିଲ ଜମି, ତାର ଆନୁମାନିକ ମୂଲ୍ୟ କେତେ? ସିବିଆଇ ତଦନ୍ତ ହଉ, ଏ ଘଟଣାରେ ଇଡି ତଦନ୍ତ କରୁ।
କାହିଁକି ସେ ପୃଷ୍ଠପୋଷକ ଦେଇଥିଲେ? ସରକାରୀ ଜମି ଯେଉଁ ପ୍ରାଇମ୍ ଲୋକେସନରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି, କ'ଣ ପାଇଁ ଦେଇଥିଲେ ତାର ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ସରକାର କାହିଁକି ଆଜି ପର୍ଯ୍ୟନ୍ତ ଏ ପ୍ରକାର କଳା ବେପାରୀମାନଙ୍କୁ ସୁରକ୍ଷା ଦେଇଥିଲେ?
ସେମାନେ ଆଇଟି ରେଡ୍ କଲେ ବି ସୁଦ୍ଧା ଆମର କିଛି ଯାଏସ ନାହିଁ। ଯିଏ ଆଇଟି ରେଡ୍ରେ ଯିଏ ପଡ଼ିବ ସେ ତାକୁ IT ମୁଖ୍ୟମନ୍ତ୍ରୀ କାହାକୁ ସପୋର୍ଟ କରିବାର ନାହିଁ, ଆଇନ ତା ବାଟରେ ଯିବ। ବିଜେପି କଂଗ୍ରେସ ଯେଉଁଟା କହୁଛନ୍ତି ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। କଂଗ୍ରେସ ବିଜେଡ଼ି ଇଙ୍ଗିତରେ କୌଣସି ପ୍ରକାର କିଛି କାର୍ଯ୍ୟ ହେଉନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ଅତୁଲ୍ୟ ବାଉତ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।